ସବୁ ଦରକାର ହେଉଛି ମେଟେରିଆଲ୍ସ। ଖାଲି ସିମେଣ୍ଟରେ ହେଉଛି କି? ସିମେଣ୍ଟ ଲାଗିଲା ବେଳେ ବାଲି ଦରକାର ପଡ଼ିବ। ଖାଲି ବାଲି ଆଉ ସିମେଣ୍ଟରେ କ'ଣ ହେବନି? ବିଭିନ୍ନ ପ୍ରକାର ତାକୁ ସରଞ୍ଜାମ ଦରକାର ପଡ଼ୁଛି। ଇଟାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଡ଼ କର, ରାସ୍ତା କର, ଘର କର, ବିଲ୍ଡିଂ କର, ଯେକୌଣସି ଜିନିଷ କଲେ ତ ମେଟେରିଆଲ୍ସ ପହଞ୍ଚିବନି। କେଉଁ ଗାଡ଼ିବାଲା କହୁଛି ମୋର ପଥର ଟ୍ରକ୍ଟି ପଡ଼ିବ, ମୋତେ ଦେବ ତୁମେ 1500, ମୋତେ ତହସିଲଦାର ପକାଉଛି 20,000, ମୁଁ କେଉଁଠୁ ଆଣିବି? ମୋ ଗାଡ଼ି ତୁମର ପଡ଼ିବନି, ତୁମର ସେଠି ଗାଡ଼ି ମୁଁ ନେବିନି। ଗାଡ଼ି ସବୁ ଘରେ ରଖୁଛନ୍ତି। ସେଥିପାଇଁ ବନ୍ଧୁଗଣ, ସମସ୍ତେ ଯଦି ଆମେ କାମ କରିବାକୁ ଆସିନାହାନ୍ତି, କାମ କରାଇବା ପାଇଁ ଆସିଛନ୍ତି। ସର୍ବସାଧାରଣ ଲୋକର କାମ କରିବା ପାଇଁ ଆମେ ମାଧ୍ୟମରେ ଆସିଛନ୍ତି। କାମ କରିବେ ଲୋକମାନେ, ଲୋକମାନେ ଉପକୃତ ହେବେ। ଆମକୁ ଭୋଟ ଦେଇକି ପଠାଇଲେ ଆମେ ତାଙ୍କର ସାଧାରଣ ସମସ୍ୟାର ସମାଧାନ କରିବା ପାଇଁ ଆମେ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ, ତାଙ୍କେ ହେଲେ ସରକାରୀ ରିପ୍ରେଜେଣ୍ଟେଟିଭ। ସରକାରୀ ରିପ୍ରେଜେଣ୍ଟେଟିଭ ପବ୍ଲିକ ରିପ୍ରେଜେଣ୍ଟେଟିଭ କଥାରେ ନିହାତି ଭାବରେ ତାର କାମ କରିବାକୁ ତାଙ୍କେ ବାଧ୍ୟ। ଯେହେତୁ ଆମର ଦରମା, ଆମର ଯେଉଁ ଟ୍ୟାକ୍ସ ଦେଉଛନ୍ତି, ସେ ଟ୍ୟାକ୍ସରେ ତାଙ୍କ ଦରମା ପାଉଛନ୍ତି। ଦରମା କେଉଁଠୁ ପାଉଛନ୍ତି ତାଙ୍କେ? ସେ ସାଧାରଣ ଲୋକ ଟ୍ୟାକ୍ସରେ ତାଙ୍କ ଦରମା ପାଉଛନ୍ତି। ସେଥିପାଇଁ ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେଉଁ ଉପେକ୍ଷା କରିକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସିଏ ଏଠାରୁ ବହିଷ୍କାର ନ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ।